ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ସାନମାନଙ୍କୁ ମୋର୍ ବହୁତ ସାରା ଭଲ ପାଇବା। ମୁଇଁ ରାଖୀ ସ୍ୱାଗତ କରୁଛେ ମୋରି ବ୍ଲଗ୍ ରାଖୀ ସାହୁ ସମ୍ବଲପୁରୀ ବ୍ଲଗ୍କି। ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ମା ସମଲେଇଙ୍କ କୃପାରୁ ଭଲସେ ଥିବେ। ତ ଆଜି ଭାବିଲି ନୂଆ କିଛି କରବାର୍ ଲାଗି, ତ ସେଥିର୍ଲାଗି ଦେଇଛେଁ ଆଜି ଗୋଟେ ଆପଣମାନଙ୍କୁ ମେକଅପ୍ର ଭିଡ଼ିଓ। ତ ମୁଇଁ ସବୁବେଲେ ତ ସିମ୍ପଲ୍ ସାଧା ମେକଅପ୍ ହେସି, ତ ସେଥିର୍ଲାଗି ଅଲଗା କେନ୍ତା ଟିକେ ହେବା ସେ ଟାଇପ୍ରେ ମୁଇଁ ଗୋଟେ ଭିଡ଼ିଓ ବନେଇଛେଁ ଆଉ ସେ ମେକଅପ୍ ଲୁକ୍ଟା ଆପଣମାନଙ୍କୁ ଦେଖେଇଛେଁ। ଆଉ କେନ୍ତା ଲାଗ୍ଲା ଯେ ପ୍ଲିଜ୍ କମେଣ୍ଟ କରି କରି ବତାବେ। ଆଉ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ପାଖେ ଥିଲେ ଅଲ୍କେ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ମୁଇଁ ଅପଲୋଡ଼ କରିଥିବା ଭିଡ଼ିଓର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ନିକେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ତ ଇଟା ଦେଖୁନ୍, ମୁଇଁ ପହିଲା ମୋର୍ ବାଲ୍କେ ଭଲସେ ଖୋପା ଟିକେ ହେଇଦେନି ଆଉ ବାଲ୍କେ ମୁଇଁ ପପ୍ ବାଗି ଟିକେ କରିଦେଇଛେଁ। ତ କ୍ଲିପ୍ ଦୁଇଟା ଚିପେଇ ଦେଇଛେଁ ଆଉ ଗୋଟେ ଖୋପା ହେଇଦେଇଛେଁ। ତ ଏଇଟା ପହିଲା ମୁଇଁ ଟିକେ ଗୋଲାପ ଜଲ୍ ଲଗେଇ ଦେଇଛେଁ। ଆଉ ଗୋଲାପ ଜଲ୍ ଲଗାବାର୍ ଦ୍ୱାରା ମାନେ ମୁହଁଟା ଡ୍ରାଏ ନି ହୁଏ ଆଉ ଭଲ୍ ରହେସି। ଟିକେ ଲଗାବେ ବେଲେ ଭଲ୍ ଲାଗ୍ସି। ତ ସେଥିର୍ଲାଗି ମୁଇଁ ଗୋଲାପ ଜଲ୍ ଟିକେ ସବୁଦିନ ଲଗାସି। ଗୋଲାପ ଜଲ୍ ଲଗେଇ ସାରିନି ଆଉ ତାପରେ ମୁଇଁ ଲଗେଇଛେଁ ହ୍ୱାଇଟ୍ ଷ୍ଟୋନ୍ର, ମୁଇଁ ସବୁ ୟୁଜ୍ କର୍ସି। ତ ହ୍ୱାଇଟ୍ ଷ୍ଟୋନ୍ର କ୍ରିମ୍ ଲଗେଇଛେଁ, ହ୍ୱାଇଟ୍ ଷ୍ଟୋନ୍ର କ୍ରିମ୍ ଟିକେ ଲଗେଇଛେଁ। ଆଉ କ୍ରିମ୍ ଲଗେଇ ସାରିଲା ପରେ ତାପରେ ମୁଇଁ ନେମି ଫାଉଣ୍ଡେସନ୍। ତ ଫାଉଣ୍ଡେସନ୍ଟା ବି ମୁଇଁ ନେଇଛେଁ ଲେକ୍ମିର। ଆଉ ଏଇ ଫାଉଣ୍ଡେସନ୍ଟା ହେଉଛି ଲେକ୍ମିର। ଆଉ ବହୁତ ପ୍ରକାର ମାନେ ଅଛି ପ୍ରଡ଼କ୍ଟର, ବାକି ମୁଇଁ ଲେକ୍ମିର ହିଁ ନେଇଛେଁ, ମୋତେ ଭଲ୍ ଲାଗ୍ସି। ତ ତାପରେ ଦେଖୁନ୍, ଫାଉଣ୍ଡେସନ୍ ମୁଇଁ ଟିକେ ବାଗି ନେଇଛେଁ ଆଉ ସବୁଆଡ଼େ ଏନ୍ତା ଟୁପି ଟୁପି ବାଗି ବୁନ୍ଦି ବୁନ୍ଦି କରି କରି ଟିକେ ଲଗେଇଦେମା। ଆଉ ଏଇଟା ଦେଖୁନ୍, ଏନ୍ତା କରି କରି ଲଗେଇଦେବି। ଆଉ ତାପରେ ସେ ପପ୍ ଯେନ୍ ଥିସି, ପପ୍କେ ଟିକେ ଉଦା କରିଦେଇକରି ତାପରେ ଆମେ ତାହାକେ ଲଗେଇଦେମା ମୁହେଁ। ଆଉ ଦେଖୁନ୍, ଇ ପପ୍କେ ଏନ୍ତା କରି ଓଦା ଟିକେ ବାଗି କରିଦେବି ଆଉ ଚିପି ଦେଇକରି ଏନ୍ତା ଏନ୍ତା କରିଦେବି, ତ ମେକଅପ୍ଟା ଭଲ୍ ଦିଶି। ତ ଆପଣମାନେ ବି ଏନ୍ତାକେ ଟ୍ରାଏ କରି ଦେଖିବେ। ଆଉ ମୁଇଁ ଯେତ୍କି ଜାନିଛେ କିନି ହେତ୍କି ହିଁ କରିଛେଁ। ଆଉ ମୁଇଁ ସବୁଦିନ ସିମ୍ପଲ୍ ହିଁ ମେକଅପ୍ ନେସି, ବେଶୀ ନି ନିଏ। ତ ଦେଖୁନ୍, ଇଆଡ଼େ ମୋର୍ ଫାଉଣ୍ଡେସନ୍ଟେ ବି ଲଗା ହେଇଗଲାନ। ତାପରେ ମୁଇଁ ନେଇଛେଁ ହ୍ୱାଇଟ୍ ଷ୍ଟୋନ୍ର ପାଉଡ଼ର। ଆଉ ମୁଇଁ ସବୁବେଲେ ହ୍ୱାଇଟ୍ ଷ୍ଟୋନ୍ର ସବୁ ମାନେ ଏଇଟା ୟୁଜ୍ କର୍ସି, ତ ସେଥିର୍ଲାଗି ହ୍ୱାଇଟ୍ ଷ୍ଟୋନ୍ର ପାଉଡ଼ର ନେଇଛେଁ। ଆଉ ପାଉଡ଼ର ଟିକେ ବାଗି ଏଇଟା ମୁଇଁ ଲଗେଇଦେନି। ଦେଖୁନ୍, ଟିକେ ବାଗି ଲଗାବି, କାହେଲେ କି ଫାଉଣ୍ଡେସନ୍ ଲଗେଇ କରି ପାଉଡ଼ର ବେଶୀ ଲଗେଇଦେଲେ ମୁହଁଟା ଉବକି ଯାଏସି। ତ ସେଥିର୍ଲାଗି ବେଶୀ ନି ପାଉଡ଼ରଟା ଟିକେ ବାଗି ଲଗାବି। ଆଉ ତାପରେ ଏଇଟା ମୁଇଁ ନେଇଛେଁ ଲେକ୍ମିର ହିଁ ଫେସ୍ ପାଉଡ଼ର। ତ ଦେଖୁନ୍, ଆଉ ମୋର୍ ସବୁ ଯେନ୍ ବି ଯେତ୍କି ବି ଜିନିଷ୍ ନେଇଛେଁ, ସବୁ ଲେକ୍ମିର ହିଁ ନେଇଛେଁ। ଆଉ ପାଉଡ଼ରଟା ଦେଖୁନ୍, ଲଗେଇ ସାରିଲା ପରେ ଇଟା ମୁଇଁ ଆଖି ଲଗଉଛେଁ କାଜଲ। ଆଉ କାଜଲଟା ବି ହିଁ ଲେକ୍ମିର ନେଇଛେଁ। ତ ମତେ ହେତ୍କି ଭଲ୍ ନି ଲାଗେ କଜଲ୍, ଲୋକ୍ ବହୁତ ପସନ୍ଦ କରସନ୍, ବାକି ବିଲି ଆଁଖ୍ ଭଲିଆ ଦିଶସି, ମତେ ହେନ୍ତା ଲାଗ୍ସି। ଦେଖୁନ୍, ଏଇଟା ଲଗାଲା ବେଲେ ବାହାରି ବି ଟିକେ ଗଲା ବେଲେ କିନି ଅଜବ ଦିଶୁଛେ, ତ ଫିର୍ ସେଟାକେ ମୁଇଁ ମେଟେଇଛେଁ। ଦେଖୁନ୍, ଆଉ ମୁଇଁ ଯେତ୍କି ଜାନିଛେଁ ହେନ୍ତା ହିଁ କରିଛେଁ। ଆଉ କେନ୍ଟା ଯଦି ଭୁଲ୍ ବି କରିଦେଇଛେଁ, ତ କମେଣ୍ଟ କରିକି ପ୍ଲିଜ୍ ବତାବି। ଆଉ ଏନ୍ତା ଜିନିଷ୍ ମୁଇଁ କେବେ ୟୁଜ୍ ନି କରି। ଆଉ ଦେଖୁନ୍, ଏଇଟା ଲଗେଇଛେଁ ମୁଇଁ ଆଇଲାଇନର୍। ଆଇଲାଇନର୍ ମତେ ହେତ୍କି ଭଲସେ ଲଗେଇ ନି ଆସେ, ତ ଫିର୍ ବି ଚେଷ୍ଟା କରିଛେଁ ଆଉ ବହୁତ କଷ୍ଟେ ହିଁ ଲଗେଇ ପାରିଛେଁ। ତ ଦେଖୁନ୍, ୟା ଗୁଟେ ଆଁଖ୍ ତ ମୋର୍ ଗୁଟେ ଫାଲ୍ ଲଗାବାର୍ ହେଇଗଲା। ତାପରେ ଫିର୍ ଚାଲୁନ୍ ଲଗାମା ଆର ଫାଲ୍। ତ ଏଇ ଫାଲ୍ ଟିକେ ଲଗାଲା ବେଲିକି ମୋର୍ ଆଇଲାଇନର୍ଟା ବି ବାହାରି ଯାଏସି। ତ ହେନ୍ତା ହେସି, ସବୁଦିନ ଲଗଉଥିଲେ ଅଭ୍ୟାସ ହେଇଯାଏସି। ଆଉ କେତେ ଦିନ ଘେ ଲଗାବ ସେଟା ବେଲେ କିନି ନି ହୁଏ। ଆଉ ଆଇଲାଇନର୍ଟା ବି ମୁଇଁ ଲଗେଇଦେନି, ଆଖି କାଜଲ ବି ଲଗେଇ ଦେଇ ସାରିଲି। ଆଉ ତାପରେ ସବୁ ସରିଲା ପରେ ଇଟା ମୁଇଁ ନେଇଛେଁ, କାଣା କହେସନ୍, ଇଟା ଲିପ୍ ଲାଇନର୍। ତ ତାହାକେ ମୁଇଁ ଓଠର ଏନ୍ତା ତରା କରି ସାଇଜ୍ କରି କରି ସବୁକେ ମୁଇଁ ଦେଖୁନ୍ ଲଗେଇ ଦେଇଛେଁ। ଆଉ ଏଇଟା ଟିକେ ଲଗେଇକରି ଲିପଷ୍ଟିକ୍ ଲଗାବା ବେଲେ ଲିପଷ୍ଟିକ୍ଟା ଟିକେ ମେକଅପ୍ରେ ରହେସି। ଆଉ ବହୁତ ଲୋକ୍ ଲିପଷ୍ଟିକ୍ ପହଲା ଲଗେଇ ଦେଇକରି ବି ଲଗାସନ୍, ବାକି ମତେ ଲଗେଇ ଦେଇକରି ଲିପଷ୍ଟିକ୍ ଲଗାଲେ ଠିକ୍ ଲାଗ୍ସି। କାଁ ହେଲା ଯେ କି ଏଇଟା ମାନେ ସେ ଗାର୍ ଟାଣଲା ଭଳିଆ ରହିଯାଇଥିବା ଆଉ ଭିତରେ ଲିପଷ୍ଟିକ୍ ଲଗାବା ବେଲେ ବାହାରେନି କେନ୍ସି ଆଡ଼େ। ଦେଖୁନ୍, ଏଇ ଲିପଷ୍ଟିକ୍ଟା ବି ବହୁତ ଭଲ୍ ଦିଶୁଛି, ଟିକେ ଲଗାଲେ ବି ବଢ଼ିଆ ଲାଗୁଛେ ଆଉ କଲର୍ଟା ବି ବହୁତ ସୁନ୍ଦର ଦିଶୁଛି। ଆଉ ଗୋଟେ ଗୋଟେ ଲାଲ୍ ଦିଶେ, ଯେନ୍ତାକି ହେତ୍କି ବି ଖାସ୍ ନି ଦିଶେ। ତ ଇ ଲାଲ୍ଟା କିନି ବହୁତ ସୁନ୍ଦର ଦିଶୁଛି। ଦେଖୁନ୍, ଆପଣମାନେ ଜାନି ବି ପାରୁଥିବେ।
ତ ତାପରେ ମୁଇଁ ଲଗାନି ବିନ୍ଦି। ତ ମୁଇଁ ଇନ ନେଇଛେଁ ଗୋଟେ ଛୋଟ ଟିକଲି ରେଡ଼୍ କଲର୍ର, ରେଡ଼୍ ମେରୁନ୍ ମିଶାମିଶି। ଆଉ ତାପରେ ଦେଖୁନ୍, ମୋର୍ ବାଲ୍କେ ଟିକେ ମୁଇଁ ଟିକେ ଏଇଟା ସେଟିଂ କରିଦଉଛେଁ। ଆଉ ପଫ୍ଟା କିନି ଟିକେ ଫୁଲିକରି ରହିଲେ ଭଲ୍ ଲାଗ୍ସି, ତ ସେଥିର୍ଲାଗି। ଆଉ ତାପରେ ସିନ୍ଦୁର ବିନା ତ କିନି ମୁହଁଟା ମାନେ ଅଧା ବାଗିର୍ ଲାଗ୍ସି, ତ ସେଥିର୍ଲାଗି ତାପରେ ମୁଇଁ ସବୁ ମେକଅପ୍ ସାର୍ସି ଆଉ ସିନ୍ଦୁର ଲଗାମି ବଇନି। ତ ସେଥିର୍ଲାଗି ସବୁ ମୋର୍ ଯେତେବେଲେ ମେକଅପ୍ଟା ସରିଗଲା, ତାପରେ ହିଁ ମୁଇଁ ସିନ୍ଦୁରଟା ଲଗେଇଛେଁ। ତ ତାପରେ ଏଇଛେନ୍ ଆମେ ଲଗାମା କାନର୍ଟା ଆଉ ଇ ମାଲିକେ। ତ କାନର୍ଟାକେ ମୁଇଁ ଆଗୁ ଲଗେଇଦେମି ଆଉ ତାପରେ ଫିର୍ ମୁଇଁ ମୋର୍ ମାଲିକେ ପିନ୍ଧ୍ମି। ତ ଆଉ କେନ୍ତା ଲାଗ୍ଲା ବି କମେଣ୍ଟ କରି କରି ବତାବେ, ଆଉ ମୋର୍ ନେକଲେସ୍ଟା ବି କେନ୍ତା ଲାଗୁଛି ବତାବେ। ଆଉ ମୁଇଁ ତ ହେତ୍କି ଜିନିଷ୍ ରଖେବିନି କି ହେତ୍କି ମତେ ଭଲ୍ ବି ଲାଗେ ହେତ୍କି ମେକଅପ୍ ହେବାର୍ ଲାଗି ବି। ଆମର୍ ଘର୍କେ ଯାଇଥିନି, ତ ମୋର୍ ବହେନ୍ ମାନେ ସବୁ ଥିଲା ତାଙ୍କର୍ନ, ସେମାନେ ରଖିଥିଲେ। ତ ଭାବ୍ଲି ଟିକେ ମେକଅପ୍ ଲୁକ୍ଟା ଆପଣମାନଙ୍କୁ ଦେଖେଇ ଦେସି ବୋଲିକରି। ଆଉ ତାପରେ ଦେଖୁନ୍, ମୋର୍ ନେକଲେସ୍ଟା ବି କେନ୍ତା ଲାଗୁଛି ବତାବି। ତ ଦେଖୁନ୍, ରେଡ଼ି ହେଇଗଲା। ଆଉ ତାପରେ ମୁଇଁ ମୋର୍ ଶାଢ଼ୀକେ ବି ଇଛେନ୍ ପିନ୍ଧି ପକାମି। ତ ଦେଖୁନ୍, ଶାଢ଼ୀଟା ମୁଇଁ ପିନ୍ଧି ସାରିଲି ଆଉ ଗୋଟେ କମର୍ ପଟି ବି ଲଗେଇଛେଁ। ଆଉ କେନ୍ତା ଲାଗ୍ଲା ବତାବି। ତାପରେ ରେଡ଼ି ହେଇଗଲା ମୋର୍ ମେକଅପ୍। ଆଉ ଆପଣମାନେ ବି ଏନ୍ତା ଟ୍ରାଏ କରି କରି ଦେଖିବେ। ବହୁତ ସିମ୍ପଲ୍ରେ ମୁଇଁ ମେକଅପ୍ଟା କରିଛେଁ, ତ ସିମ୍ପଲ୍ ହେଲେ ବି ବହୁତ ଭଲ୍ ଲାଗୁଛେ। ତ ଆପଣମାନେ ବି ଟ୍ରାଏ କରି କରି ଦେଖିବେ ଆଉ କମେଣ୍ଟ କରି କରି ବତାବେ। ତ ଦେଖୁନ୍।
ଆଉ ଦେଖିଲେ ମୋ ସିମ୍ପଲ୍ ସା ମେକଅପ୍ ଲୁକ୍, ଆଉ କେନ୍ତା ଲାଗଲା ବତାବେ। ଆଉ ଭିଡ଼ିଓ ଯଦି ଭଲ ଲାଗବା, ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ, ପାଖେ ଥିବା ଅଲ୍ କେ ସିଲେକ୍ଟ କରିଦେବେ, ଯାହା ଦ୍ୱାରା କି ମୁଇଁ ଅପଲୋଡ କରିଥିବା ଭିଡ଼ିଓର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ନିକେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲରେ ନୂଆ ଯୋଡ଼ିଛନ୍, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ।
ଏନା ପୋଜ ପୋଜ ଥାଏ। ପୋଜ ଦଉଛି ପଡୁଥିବ ଉପରେ।
ଚାଲୁନ୍, ଫେର୍ ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ରଖୁଛେ, ବାଏ।